ଆଧାର ଛଡ଼େଇ ନେଲା ଆହାର। ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ସାମିଲ କରି ଜଣ ପିଛା ମାସକୁ 5 କେଜି ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। ଆଗରୁ ରାସନ କାର୍ଡ ସହିତ ଆଧାର କାର୍ଡର ସଂଯୋଗୀକରଣ ବ୍ୟବସ୍ଥା ନଥିବା ବେଳେ ଏବେ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ କାର୍ଡର ବ୍ୟବସ୍ଥା ଲାଗୁ କରିଛନ୍ତି। ଏହି ବ୍ୟବସ୍ଥାରେ ସବୁ ରାସନ କାର୍ଡ ସହିତ ଆଧାର କାର୍ଡ ସଂଯୋଗୀକରଣ ଅନିବାର୍ଯ୍ୟ ଅଟେ। ତେବେ ଗରିବ ଆଦିବାସୀ ଲୋକ ଏନେଇ ଏତେ ସଚେତନ ନଥିବା ବେଳେ ଦୀର୍ଘ 4 ମାସ ହେବ 40 ପରିବାର ରାସନ କାର୍ଡରେ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ଲକଡାଉନ ଯୋଗୁଁ କାମ ମିଳୁନଥିବାରୁ ଏମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତ ଦାମୋଦରଗଣି ଗାଁରେ। ଆଧାର ସଂଯୋଗ ନାହିଁ ତ ଚାଉଳ ନାହିଁ, ରୋକଠୋକ୍ ଶୁଣାଇ ଦେଉଛନ୍ତି ପଞ୍ଚାୟତ କର୍ମଚାରୀ। ମୁଣ୍ଡକାନ ଆଉଁସି ଘରକୁ ଫେରୁଛନ୍ତି ହିତାଧିକାରୀ। ଛୁଆପିଲାଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡୁଛି। ଆଧାର ସଂଯୋଗ ପାଇଁ ବାରମ୍ବାର ଆଧାର କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ 4 ମାସ ହେବ ତାହା ହୋଇପାରୁନାହିଁ। ଆଧାର ଯୋଗୁଁ ଗରିବ ଲୋକଙ୍କୁ ଆହାର ମିଳିବା କଷ୍ଟକର ହୋଇପଡ଼ିଛି। ତେଲକୋଇରୁ ରମାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।